Reporters Today, Odisha's fastest growing web news channel.
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ କୋଟି କୋଟି ଲୋକ। 1 କୋଟି 80 ଲକ୍ଷ ଲୋକଙ୍କୁ ଦିଆଯାଇଛି ମାଗଣା ଚିକିତ୍ସା। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏହା ସହ କହିଛନ୍ତି, ଏଥିପାଇଁ କୌଣସି କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଆୟ ପ୍ରମାଣପତ୍ର ଦେଖାଇଲେ ମାଗଣା ଚିକିତ୍ସା ପାଇପାରିବେ। ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କା ସୁବିଧା ଉପଲବ୍ଧ ହେବ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଏସବୁ ସୁବିଧା ମିଳିପାରିବ। 70 ଲକ୍ଷ ପରିବାର ଏହି ଯୋଜନାରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା।
ଆମେ ଆଜି ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ପ୍ରାୟ 1 କୋଟି 80 ଲକ୍ଷ ହିତାଧିକାରୀମାନଙ୍କୁ ମାଗଣାରେ ଚିକିତ୍ସାର ସୁବିଧା ଯୋଗାଇ ଦେଇପାରିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କରିଲା ପରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ପରିବାରକୁ, ଏବଂ ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ଆଉ 2 ଲକ୍ଷ ଟଙ୍କା ଅଧିକ 7 ଲକ୍ଷ ଟଙ୍କା ଆର୍ଥିକ ସୁବିଧା ଚିକିତ୍ସା ପାଇଁ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। ଏବଂ ଏହି ସୁବିଧା ଯେଉଁମାନଙ୍କର BKKY card ଥିଲା, ଯେଉଁମାନଙ୍କର BKKY 2 card ଥିଲା, ଯେଉଁମାନଙ୍କର RSBY card ଥିଲା, ସେମାନେ ଏ ସୁବିଧା ସୁଯୋଗ ପାଉଥିଲେ। ତା ବ୍ୟତୀତ ଯେଉଁମାନଙ୍କର ଏ କାର୍ଡ଼ ନଥିଲା ଏବଂ ସେମାନେ ଯେଉଁମାନେ ଲୋ ଇନକମ୍ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଥିଲା, ସେମାନଙ୍କୁ ମଧ୍ୟ ଆମେ ଏ ସୁବିଧା ସୁଯୋଗ ଯୋଗାଇ ଦେଉଥିଲୁ OSTF ଜରିଆରେ। ଯେତେବେଳେ କେନ୍ଦ୍ର ସରକାର RSBY କାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ତା ପ୍ରତିବଦଳରେ BKKY 2 card ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଏ କାର୍ଡ଼ ଦେଖେଇଲେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମସ୍ତ ପ୍ରକାରର ସୁବିଧା ସୁଯୋଗ 5 ଲକ୍ଷ ଟଙ୍କା ପରିବାର ପ୍ରତି ଏବଂ 7 ଲକ୍ଷ ଟଙ୍କା ମହିଳାମାନଙ୍କ କ୍ଷେତ୍ରରେ ପାଇପାରିବେ।
31 ଡିସେମ୍ବର 2018ରୁ ଭାରତ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ବନ୍ଦ କରିଦେଇଛନ୍ତି। ତେଣୁ ଯେଉଁ 44 ଲକ୍ଷ କାର୍ଡ଼ଧାରୀ, RSBY କାର୍ଡ଼ଧାରୀ ଥିଲେ, ତାଙ୍କର ସୁବିଧା ପାଇଁ ଓଡ଼ିଶା ସରକାର ନିଜ ପାଣ୍ଠିରୁ ସେହି ସ୍ୱାସ୍ଥ୍ୟ ସୁବିଧା ବିଜୁ କୃଷକ କଲ୍ୟାଣ ଯୋଜନା BKKY stream 2 କାର୍ଡ଼ରେ ଦେଉଛନ୍ତି। ଯେଉଁ 30,000 ଟଙ୍କା RSBY କାର୍ଡ଼ରେ ଦିଆହେଉଥିଲା, ବର୍ତ୍ତମାନ BKKY stream 2 କାର୍ଡ଼ରେ ଦିଆଯିବ। ତେଣୁ BKKY stream 2 କାର୍ଡ଼ରେ କାର୍ଡ଼ଧାରୀ ସିଧା ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇବେ ଏବଂ ଲକ୍ଷ ଟଙ୍କା ଉପରୁ ଅପ୍ ଟୁ 5 ଲକ୍ଷ ଟଙ୍କା ପରିବାର ଆଉ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ସେଇ କାର୍ଡ଼ ଦେଖେଇଲେ OSTFରୁ ମଧ୍ୟ ପାଇବେ।
ସେପଟେ ଶାସକ ଦଳ ଏହି ଯୋଜନା ମାଧ୍ୟମରେ ଓଡ଼ିଶାବାସୀଙ୍କ ସାମ୍ନାରେ ଭୁଲ ତଥ୍ୟ ଉପସ୍ଥାପନ କରୁଛି ବୋଲି ବିଜେପିର ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲୁ ହେବାର ପୂର୍ବରୁ ପ୍ରତିବର୍ଷ, ପ୍ରତି ମାସ, ପ୍ରତିଦିନ କେତେ ଜଣ ରୋଗୀ ଚିକିତ୍ସିତ ହେଉଥିଲେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଲା ପରେ ରାଜ୍ୟର ସହଯୋଗରେ, ଏକ୍ସଟ୍ରା ସହଯୋଗରେ, ଚିରାଚରିତ ପ୍ରଥାରେ ବିଗତ 72 ବର୍ଷ ହେଲା ହସ୍ପିଟାଲ ଅଛି, ପ୍ରାଥମିକ ଚିକିତ୍ସା PHC ଅଛି, CHC ଅଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି ଏବଂ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଲୋକ ଚିକିତ୍ସିତ ହୋଇଛନ୍ତି ତାହା କହିଲେ ଠିକ୍ ହେବ। ଆମେ ସେଥିପାଇଁ ବିଗତ ଦିନରେ ଶ୍ୱେତପତ୍ର ଦାବି କରିଥିଲୁ। ସାଧାରଣ ରୋଗୀ ଯାହାକୁ ଖାସ ହେଉଛି, ସର୍ଦ୍ଦି ହେଉଛି, ଜୁକାମ ହେଉଛି, ଜ୍ୱର ହେଉଛି ଏବଂ ଯିଏ କମନଲି ହସ୍ପିଟାଲ ବିଗତ ଦିନରେ ଆସୁଥିଲା, ଆଜି ବି ଆସୁଛି, ତାକୁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ ବୋଲିକିରି ସେମାନେ ଧରୁଛନ୍ତି, ଏହା ନିଶ୍ଚିତ ରୂପରେ ଗୋଟେ ମିଥ୍ୟା ତଥ୍ୟର ସୌଦାଗରର ଆଉ ଗୋଟେ ବିରାଟ ମିଛ ପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ।
Bureau report, Reporters Today.